ଇନଫେକ୍ସନ୍ସ ରହିଥିବ, ତାକୁ ମଧ୍ୟ ଏଇଟା ଦୂର କରିବ। ତା ସହିତ ଏଇଟା ଆମର ମେନ୍ ହେଲା କି ଏଇଟା ଲଗେଇବା ଦ୍ୱାରା ଆମ ମୁହଁରେ କିଛି କଲର୍ ବିଲକୁଲ ବି ରୁହେ ନାହିଁ। ମୁହଁକୁ ଆମର ସ୍ମୁଥନେସ୍ ମିଳିଥାଏ, ମୁହଁ ଆମର ନ୍ୟାଚୁରାଲ୍ ସାଇନ୍ କରେ, ଗ୍ଲୋ କରେ ପାଇପାରିବେ। ତ ଏବେ କ'ଣ କରିବା ନା, ଏମିତି ଫିଙ୍ଗର ଟିପ୍ରେ ମୁଁ ନେଇଗଲି। ଆପଣ ଏଇଟା ବ୍ରସ୍ ହେଲ୍ପରେ ଲଗେଇ ପାରିବେ, କିନ୍ତୁ ଫିଙ୍ଗର ଟିପ୍ରେ ଲଗେଇବା ଦ୍ୱାରା ଟିକେ ସର୍କୁଲେସନ୍ ମୁହଁରେ ଫାଷ୍ଟ ହେଇଯିବ, ମାସାଜ ମଧ୍ୟ ମୁହଁକୁ ଆମର ମିଳିଯିବ। ତ ଏମିତି କରିକି ଆମେ ଭଲସେ ଆକୁ ସର୍କୁଲାର ମୋସନରେ ଏମିତି ମାସାଜ କରି କରି ନେବା। ଆଉ ଏଇଟା ଆମର ଆଖି ତଳର ଡାର୍କ ସର୍କଲ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଯଦି ଆଖି ତଳ ଆପଣମାନଙ୍କର କଳା ପଡ଼ୁଛି, ତ ଏମିତି ଏଇ କ୍ରିମ୍କୁ ଆଖି ତଳରେ ଏମିତି ଲଗେଇ ନିଅନ୍ତୁ ଆଉ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଧୋଇବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମିଡ଼ିରେ ଆମେ ଦେଖିବା କି ଆମର ବୟସଗତ କାରଣରୁ, ବୟସ ବଢ଼ିବା ହେତୁ ଆମ ସ୍କିନ୍ ଯେଉଁ ଢିଲା ପଡ଼ିଯାଇଥାଏ, ଆମ ସ୍କିନ୍ରେ ଯେଉଁ ଭାଙ୍ଗପଣ ସୃଷ୍ଟି ହୋଇଥାଏ, କୁଞ୍ଚପଣ ସୃଷ୍ଟି ହୋଇଥାଏ, ଫାଇନ୍ ଲାଇନ୍ସ ହଉ କି ରିଙ୍କିଲ୍ସର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ। ସାଧାରଣତଃ ବୟସ ବଢ଼ିବା ହେଲା ଆମର ନ୍ୟାଚୁରାଲ୍ ପ୍ରୋସେସ୍। ସେଇ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମର ଧୀରେ ଧୀରେ ଯେତେବେଳେ ବୟସ ବଢ଼େ, ଆମ ସ୍କିନ୍ ଗୁଡ଼ିକ ମାନେ ଧୁଡ଼ୁଧୁଡ଼ିଆ ଟାଇପ୍ର ହେଇଯାଇଥାଏ, ମାନେ ଚମଡ଼ା ଗୁଡ଼ିକ ଜାକି ଜାକି ହେଇକି ରୁହେ। ସେହିପରିକି ଆମ ମୁହଁରେ ମଧ୍ୟ ଦେଖାଯାଇଥାଏ। ମୁହଁରେ ମଧ୍ୟ ଭାଙ୍ଗ, ମାନେ ଧୀରେ ଧୀରେ ଭାଙ୍ଗ ଭାଙ୍ଗ ସୃଷ୍ଟି ହେଇଥାଏ, ଚମଡ଼ା ଗୁଡ଼ିକ ଢିଲା ପଡ଼ିଯାଇଥାଏ। ତ ଆଜିର ଏଇ ହୋମ୍ ରେମିଡ଼ିରେ ଆମେ ଦେଖିବା କି ଆମ ସ୍କିନ୍କି ଆମେ କେମିତି ଟାଇଟ୍ କରିପାରିବା। ଆଜିର ଏଇ ହୋମ୍ ରେମିଡ଼ି ଆମ ସ୍କିନ୍ ଟାଇଟନିଂ ଉପରେ ଅଛି। ମାନେ ଏଇ ରେମିଡ଼ିକି ଆମେ ଟ୍ରାଏ କରିବା ଦ୍ୱାରା ମୁହଁରେ କ'ଣ ହେବ ନା, ଆମ ସ୍କିନ୍ ଗୁଡ଼ିକ ପୁରା ଟାଇଟ୍ ହେଇକି ରହିବ। ଆଉ ଯେତେ ବି ଆମ ଧୀରେ ଧୀରେ ବୟସ ବଢ଼ିଲେ ବି ଆମକୁ ବେଶୀ ଏଜ୍ ଜଣାପଡ଼ିବ ନାହିଁ। ଏଜ୍ର ପ୍ରୋସେସଟା, ଆମର ଏଜିଂ ପ୍ରୋସେସଟା ଟିକେ କମ୍ ଜଣାପଡ଼ିବ। ତା ସହିତ ସ୍କିନ୍ ଆମର ଟାଇଟ୍ ରହିବ, ଗ୍ଲୋ କରିବ। ଆଉ ମୁହଁରେ ଯେତେ ବି ଆମର ସବୁ ବ୍ଲାକ୍ ସ୍ପଟ୍ସ ଅଛି, ଡେଡ୍ ସ୍କିନ୍ ଗୁଡ଼ିକ, ଡେଡ୍ ସେଲ୍ ରିମୁଭ୍ ହେଇଯିବ। ମୁହଁର ନ୍ୟାଚୁରାଲ୍ ସାଇନ୍, ନ୍ୟାଚୁରାଲ୍ ଗ୍ଲୋ ଆସିପାରିବ। ପୁରା ଫେୟାରଲେସ୍ ଗ୍ଲୋଇଂ ସ୍କିନ୍ ଆମେ ମଧ୍ୟ ପାଇପାରିବା। ତ ତାରି ଉପରେ ଆଜିର ହୋମ୍ ରେମିଡ଼ି। ତ ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓରେ ପୁରା ଆଗକୁ ରୁହନ୍ତୁ, ଦେଖିନିଅନ୍ତୁ ଆଜିର ମ୍ୟାଜିକାଲ ହୋମ୍ ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମ ଥରକ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗନ ଲିଜା ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ଆପଣ ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍ ଗୋଟେ ନିହାତି କରିନେବେ। ତଳେ ଯେଉଁ ଲେଖା ଅଛି ସବସ୍କ୍ରାଇବ୍ ନାଲି କଲର୍ ଚିହ୍ନରେ, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାକୁ କ୍ଲିକ୍ କରିବା ଦ୍ୱାରା ଆପଣମାନେ ଆମ ପରିବାର ସହିତ ଯୋଡ଼ି ହେଇଯିବେ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଆପଣମାନେ କ୍ଲିକ୍ କରିନିଅନ୍ତୁ। ସେମିତି କରିବା ଦ୍ୱାରା ଆମ ଫ୍ୟୁଚର ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଟିକେ ବି ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓଟି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ କମେଣ୍ଟ ସେକ୍ସନକୁ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା
ଆଜିର ଏଇ ହୋମ୍ ରେମିଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଭିଟାମିନ୍ ଇ ର କ୍ୟାପସୁଲ୍। ଭିଟାମିନ୍ ଇ ର କ୍ୟାପସୁଲରେ ଆଣ୍ଟି ଏଜିଂର ପ୍ରପର୍ଟିଜ୍ ରହିଥାଏ, ମାନେ ଆମର ଏଜ୍ର ସାଇନ୍କୁ କମ୍ କରିବାର ପ୍ରପର୍ଟିଜ୍ ରହିଥାଏ ଭିଟାମିନ୍ ଇ ରେ। ଭିଟାମିନ୍ ଇ ର ଏଇ କ୍ୟାପସୁଲ୍ ସହିତ ଆମେ ଆଉ ଦୁଇଟି ଜିନିଷକୁ ମିଶେଇକି ଆମର ଆଜି ଏଇ ଆଣ୍ଟି ଏଜିଂ କ୍ରିମ୍ଟି ପ୍ରିପେୟାର କରିବା, ଏଇ ଫେସ୍ ପ୍ୟାକ୍ଟି, ଯାହାଦ୍ୱାରା ଆମର ଏଜ୍ର ସାଇନ୍ କମ୍ ଲାଗିବ, ସ୍କିନ୍ ଟାଇଟ୍ ହେଇକି ରହିବ, ସ୍କିନ୍ ଗ୍ଲୋ କରିବ, ଫେୟାରନେସ୍ ମିଳିବ ଆଉ ଆମେ ଡେଫିନେଟଲି ନ୍ୟାଚୁରାଲ ଗ୍ଲୋଇଂ ସ୍କିନ୍ ମଧ୍ୟ ପାଇପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, କ'ଣ କରିବା ନା, ମୁଁ ଏଥିରେ ଗୋଟେ ଭିଟାମିନ୍ ଇ ର କ୍ୟାପସୁଲକୁ ନେଇଯିବି। ଭିଟାମିନ୍ ଇ ର କ୍ୟାପସୁଲରେ ଭିଟାମିନ୍ ଇ ର ପ୍ରପର୍ଟିଜ୍ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆମ ସ୍କିନ୍ର ଦାଗକୁ ଦୂର କରିବା ସହିତ ସ୍କିନ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ, ବହୁତ ସାହାଯ୍ୟ କରିଥାଏ। ଆମ ସ୍କିନ୍କୁ ନ୍ୟାଚୁରାଲ ଗ୍ଲୋ ମଧ୍ୟ ମିଳିଥାଏ। ଆମ ସ୍କିନ୍ ପୁରା ହାଇଡ୍ରେଟ୍ ହେଇକି ରୁହେ, ସ୍ମୁଥନେସ୍ ହେଇକି ମଧ୍ୟ ରୁହେ, ବିଲକୁଲ ବି ଡ୍ରାଏ ହୁଏନି ଆମ ସ୍କିନ୍। ତ ସେଥିପାଇଁ ଆମେ ଭିଟାମିନ୍ ଇ ର କ୍ୟାପସୁଲକୁ ଏଠି ଆଡ଼୍ କରିକି ଲଗେଇବା। ତ ଏଇଟା ଟିକେ ଜଷ୍ଟ ଆମେ ଏଇଥିରେ ବାସ୍ ଏମିତି ପୁରା ଗୋଟେ ଗୋଟେ ପୁରା ଟୋଟାଲ ଏଥିରେ ଆମେ ଭିଟାମିନ୍ ଇ ର କ୍ୟାପସୁଲକୁ ଆଡ଼୍ କରିନେଲେ। ଏଇଟା ଏବେ ଏଥିରେ ଆମେ ଦେଇଦେଲେ ଭିଟାମିନ୍ ଇ କ୍ୟାପସୁଲ୍। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେବା କ'ଣ? କଫି ଦେବା। ମୁଁ ଏଠି ନେସ୍କାଫେର ଗୋଟେ 2 ଟଙ୍କିଆ ସାଚେଟ୍ ପାଉଚ୍ ନେଇଯାଇଛି ଥରକ ପାଇଁ। ତ କଫିରେ ଥାଏ କ'ଣ ନା, କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଥାଏ, ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମ ସ୍କିନ୍ର କୋଲାଜିନ୍ ପ୍ରଡକ୍ସନକୁ କମ୍ କରିଥାଏ, ଫଳରେ ଆମର ନ୍ୟାଚୁରାଲ ଗ୍ଲୋ ଆଣିଥାଏ ସ୍କିନ୍ରେ। ଆଉ ଗୋଟେ ସ୍କ୍ରବର ଟାଇପ୍ର ମଧ୍ୟ କାମ ଦେଇଥାଏ। ମୁହଁକୁ ଆମର ବଢ଼ିଆ ସେ ସ୍କ୍ରବ୍ ମିଳିଯାଇଥାଏ। ସ୍କ୍ରବ୍ କରିବା ଦ୍ୱାରା ଯେତେ ବି ଆମର ଡେଡ୍ ସ୍କିନ୍ ଅଛି, ଡେଡ୍ ସେଲ୍ ଥାଏ, ସେଗୁଡ଼ିକ ରିମୁଭ୍ ହେଇଯାଇଥାଏ। ଫଳରେ ଆମ ମୁହଁରେ ନ୍ୟାଚୁରାଲ ସାଇନ୍ ଆସିଥାଏ, ନ୍ୟାଚୁରାଲ ଗ୍ଲୋ ଆସେ, ଆମ ମୁହଁର ନ୍ୟାଚୁରାଲ ଗ୍ଲୋ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଏଇ ଦୁଇଟି ଯାକ ଟିକେ ଭଲସେ ମିକ୍ସ କରିନେବା। ତ କଫି ସାଙ୍ଗରେ ଯେତେବେଳେ ଭିଟାମିନ୍ ଇଟା ମିଶିଯାଏ ନା, ଏହାର ପ୍ରପର୍ଟିଜ୍ ଆହୁରି ମଧ୍ୟ ବଢ଼ିଯାଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍ର ଟାଇଟନିଂ ପ୍ରପର୍ଟିଜ୍ ମଧ୍ୟ କଫିରେ ରହିଥାଏ, ଯେଉଁଟାକି ଆମକୁ ନ୍ୟାଚୁରାଲ ସାଇନ୍ ତ ଆଣେ, ଆମର ଦାଗକୁ ରିମୁଭ୍ କରିଥାଏ, ଆମର ମୁହଁର ପୁରା ସ୍କିନ୍ ଟୋନ୍କୁ ଏଇଟା ବଢ଼େଇବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ସ୍କିନ୍ କମ୍ପ୍ଲେକ୍ସନକୁ ବହୁତ ବ୍ରାଇଟ୍ କରିଦେଇଥାଏ। ମୁହଁର ସବୁ ଦାଗକୁ ଜଲ୍ଦି ଏଇଟା ରିମୁଭ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ କଫି, କାରଣ କଫିରେ ସେଇଭଳିଆ କିଛି ପୋଷକ ତତ୍ତ୍ୱ ଆମର ରହିଥାଏ। ତ ଏବେ ଏଥିରେ ଆଉ ଦୁଇଟି ଜିନିଷକୁ ଆମେ ଆଡ଼୍ କରିବା। ଗୋଟେ ହେଲା aloe vera gel. Aloe vera gel friends, କ'ଣ ହେଇଥାଏ ନା, ଆମ ଏଥିରେ ଭିଟାମିନ୍ ଏ ଆଉ ଭିଟାମିନ୍ ଇ ର ପ୍ରପର୍ଟିଜ୍ ରହିଥାଏ। ଆଉ ଏଇଟା ଆମକୁ ପୁରା ଗ୍ଲୋଇଂ ସ୍କିନ୍ ଦେବାରେ ହେଲ୍ପଫୁଲ୍ ହେଇଥାଏ। ମୁହଁର ପୁରା କ୍ଲିୟର କରିକି ରଖେ ଆଉ ହେଲ୍ଦି ମଧ୍ୟ ରଖିଥାଏ। ତ ସେଥିପାଇଁ ଏଥିରେ ଆମେ ଭିଟାମିନ୍ ଇ ତ ମିଶାଇ ନେଲେ, କଫି ମିଶାଇ ନେଲେ, ଏବେ ଆଲୋଭେରା ଜେଲ୍କୁ ମଧ୍ୟ ଏଥିରେ ଆଡ଼୍ କରିନେଲେ। ତ ଏଟାକୁ ଟିକେ ଭଲସେ ମିକ୍ସ କରିନେବା। ଏଇଥିରେ ଫ୍ରେଣ୍ଡସ୍, ଏବେ ଆମେ ଗୋଲାପ ଜଳକୁ ଟିକେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଠି ଅଧ ଚାମଚର ଗୋଲାପ ଜଳକୁ ଆଡ଼୍ କରିନେଲେ। ଗୋଲାପ ଜଳ ଫ୍ରେଣ୍ଡସ୍ ଆଡ଼୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଏଇଟା ଆମ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖିଥାଏ। ବିଲକୁଲ ବି ଆମ ମୁହଁରେ ଡ୍ରାଇନେସ୍ ଆଣିବାକୁ ଦିଏନି। ମୁହଁକୁ ପୁରା କ୍ଲିନ୍ କରିବାରେ, ଡେଡ୍ ସେଲ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ ଆମର ରୋଜ୍ ୱାଟର, ଗୋଲାପ ଜଳ। ତ ସେଥିପାଇଁ ଏଥିରେ ଆମେ ଗୋଲାପ ଜଳକୁ ଆଡ଼୍ କରିନେଲେ। ଏବେ ୟାକୁ ସବୁ ଜିନିଷକୁ ଟିକେ ଭଲସେ ଆମେ ୟାକୁ ମିକ୍ସ କରିନେବା। ୟାକୁ ଟିକେ ଏମିତି ଗୋଟେ ଯେମିତି କ୍ରିମି ଟେକ୍ସଚର ହେବା ପର୍ଯ୍ୟନ୍ତ ଟିକେ ୟାକୁ ଭଲସେ ୟାକୁ ଫେଣ୍ଟି ନେବା।
ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସବୁ ଜିନିଷକୁ ଦେଇସାରିଛନ୍ତି। ଆଉ ଗୋଟିଏ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା କସ୍ତୁରୀ ହଳଦୀ, ଗ୍ଲୋଇଂ ସ୍କିନ୍ ପାଇଁ। ଏଇଟା ଆମର ସ୍କିନ୍କୁ ଗ୍ଲୋ କରିବ, ତା ସହିତ ଏଇଟା ଆଣ୍ଟି ଏଜିଂର ପ୍ରପର୍ଟିଜ୍କୁ ବଢ଼ାଇଥାଏ, କାରଣ ହଳଦୀରେ ଆମର ରହିଥାଏ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍। ମୁହଁରେ ଯଦି ବି କିଛି ଆମର ଇନଫେକ୍ସନ୍ସ ରହିଥିବ, ତାକୁ ମଧ୍ୟ ଏଇଟା ଦୂର କରିବ। ତା ସହିତ ଏଇଟା ଆମର ମେନ୍ ହେଲା କି ଏଇଟା ଲଗେଇବା ଦ୍ୱାରା ଆମ ମୁହଁରେ କିଛି କଲର୍ ବିଲକୁଲ ବି ରୁହେ ନାହିଁ, ମୁହଁକୁ ଆମର ସ୍ମୁଥନେସ୍ ମିଳିଥାଏ, ମୁହଁ ଆମର ନ୍ୟାଚୁରାଲ୍ ସାଇନ୍ କରେ, ଗ୍ଲୋ କରେ। କରନ୍ତୁ। ଯଦି କସ୍ତୁରୀ ହଳଦୀ ନାହିଁ, ତାହେଲେ ଆପଣ ରୋଷେଇ ଘରର ହଳଦୀ ଏଥିରେ ଗୋଟେ ପିଞ୍ଚର ଆଡ଼୍ କରିନିଅନ୍ତୁ। ତ ୟାକୁ ଟିକେ ଭଲସେ ଏବେ ଆମେ ପୁରା ସବୁ ଜିନିଷ ତ ମିଶାଇ ନେଲେ, ୟାକୁ ଟିକେ ମିକ୍ସ କରିଦେବା। ଏବେ ଫ୍ରେଣ୍ଡସ୍, ତାକୁ ଆମେ ମୁହଁରେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଏଇଟାକୁ ଆମେ ମୁହଁରେ ଲଗେଇବା। ତ ପ୍ୟାକ୍ ଆମର ରେଡ଼ି ହେଇଗଲା ଏବେ ପୁରା ଲଗେଇବା।
କିଛି ପ୍ୟାକ୍ ଲଗାଉଛନ୍ତି ତ ମୁହଁକୁ ଟିକେ ଓଦା କପଡ଼ାରେ ପୋଛି ନିଅନ୍ତୁ, ନାହିଁ ତ ସାଧା ପାଣିରେ ଧୋଇ ନିଅନ୍ତୁ। ବାସ୍, ମୁହଁକୁ ଆମର ସଫା କରିବାର ଅଛି। ତ ମୁଁ ଏଠି ଓଦା କପଡ଼ାରେ ମୁହଁକୁ ପୋଛି ନେଇଛି, ମୁହଁ ଏବେ କ୍ଲିନ୍ ଅଛି। ତ ଏବେ ଆମେ ପ୍ୟାକ୍ ଟିକେ ଯେଉଁଟା ବନେଇଥିଲେ ତ ଲଗେଇ ନେବା। ଆପଣମାନଙ୍କୁ ଯଦି ଏମିତି ଆଉ ଗୋଟେ ଜିନିଷ ହେଲା କି କସ୍ତୁରୀ ହଳଦୀ ଯଦି ଆପଣମାନଙ୍କୁ ଆଭେଲେବୁଲ୍ ନ ହେଉଛି, ଏଇଟା ଅନଲାଇନ୍ ବହୁତ ଇଜିଲି ମିଳିଯାଉଛି। ଅନଲାଇନ୍ ଆପଣମାନେ ପରଚେଜ୍ କରିନିଅନ୍ତୁ। ଏଇଟା ୱାଇଲ୍ଡ ଟର୍ମରିକ୍ରେ ବି ସର୍ଚ୍ଚ କଲେ ବି ଆସିଯାଉଛି, କସ୍ତୁରୀ ହଳଦୀରେ ବି ଆସିଯାଉଛି। ତ ଡେଫିନେଟଲି ଆପଣମାନେ କସ୍ତୁରୀ ହଳଦୀ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ। ତ ଡେଫିନେଟଲି କସ୍ତୁରୀ ହଳଦୀ ଆପଣମାନେ ନେଇକିନା ଏହାକୁ ବ୍ୟବହାର କରନ୍ତୁ, ଦେଖିବେ କେତେ ଗ୍ଲୋଇଂ ସ୍କିନ୍ ପାଇପାରିବେ। ତ ଏବେ କ'ଣ କରିବା ନା, ଏମିତି ଫିଙ୍ଗର ଟିପ୍ରେ ମୁଁ ନେଇଗଲି। ଆପଣ ଏଇଟା ବ୍ରସ୍ ହେଲ୍ପରେ ଲଗେଇ ପାରିବେ, କିନ୍ତୁ ଫିଙ୍ଗର ଟିପ୍ରେ ଲଗେଇବା ଦ୍ୱାରା ଟିକେ ସର୍କୁଲେସନ୍ ମୁହଁରେ ଫାଷ୍ଟ ହେଇଯିବ, ମାସାଜ ମଧ୍ୟ ମୁହଁକୁ ଆମର ମିଳିଯିବ। ତ ଏମିତି କରିକି ଆମେ ଭଲସେ ୟାକୁ ସର୍କୁଲାର ମୋସନରେ ଏମିତି ମାସାଜ କରି କରି ନେବା। ଆଉ ଏଇଟା ଆମର ଆଖି ତଳର ଡାର୍କ ସର୍କଲ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଯଦି ଆଖି ତଳ ଆପଣମାନଙ୍କର କଳା ପଡ଼ୁଛି, ତ ଏମିତି ଏଇ କ୍ରିମ୍କୁ ଆଖି ତଳରେ ଏମିତି ଲଗେଇ ନିଅନ୍ତୁ ଆଉ ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଧୋଇବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିବ। ଧୀରେ ଧୀରେ ଏଇ ଆଖି ତଳର କଳା ଦାଗ ସବୁ ଦୂର ହେଇଯିବ। ତ ଟୋଟାଲ୍ ଆମର ଏମିତି ମୁହଁରେ ଆମେ ସବୁଆଡ଼େ ଲଗେଇଦେବା, କାରଣ ଆମର ଏଜ୍ର ସାଇନ୍କୁ ଆମେ ଏମିତି ଲଗେଇବା ଦ୍ୱାରା ଏଜ୍ର ସାଇନ୍ ମଧ୍ୟ କମ୍ ରହିବ, ତାପରେ ଆମ ସ୍କିନ୍ ଗୁଡ଼ିକ ଟାଇଟ୍ ରହିବ। ସେଥିପାଇଁ ଟୋଟାଲ୍ ଆମେ ଆମ ମୁହଁର ସବୁ ପାର୍ଟରେ ୟାକୁ ଭଲସେ ଲଗେଇ ନେବା। ଲଗେଇ ନିଅନ୍ତୁ, ଏମିତି କରିକି ତାକୁ ଭଲସେ ମାସାଜ କରି କରି ନେବା। ଆକୁ ଆମେ 15 ମିନିଟ୍ ରଖିଦେବା ମୁହଁରେ। 15 ମିନିଟ୍ ପରେ ୟାକୁ ଟିକେ ମୁହଁରେ ଏଇଟା ଭଲସେ ଆବଜର୍ଭ ହେଲା ପରେ ୟାକୁ ଆମେ ଭଲ ସାଧା ପାଣିରେ ଧୋଇ ନେବା। ତ ଏବେ 15 ମିନିଟ୍ ଛାଡ଼ିଦେବା, ତାପରେ ଧୋଇ ନେବା। ଟୋଟାଲ୍ ମୁହଁରେ ଏମିତି ଲଗେଇ ନେଇକି ଟିକେ ହାଲକା ହାତରେ ୟାକୁ ମାସାଜ କରିନିଅନ୍ତୁ ଚାରିପଟକୁ, ଯେମିତି ମୁହଁକୁ ଆମର ଭଲସେ ସର୍କୁଲେସନ୍ ମିଳିଯିବ, ମୁହଁଟା ଭଲସେ ଆମର ମାସାଜ ହେଇଯିବ, ବ୍ଲଡ଼ ସର୍କୁଲେସନ୍ ଟିକେ ମୁହଁରେ ଫାଷ୍ଟ ହେଇଯିବ ସବୁ ପାର୍ଟରେ। ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇଯାଇଛି। ତ ମୁଁ ଟିକେ ଏବେ ମୁହଁକୁ ଧୋଇକି ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମୁହଁକୁ ଧୋଇକି ପଳେଇ ଆସିଲି ଆଉ ଆପଣମାନେ ଦେଖିପାରୁଥିବେ, ଧୋଇଲା ପରେ ମୁହଁଟା ପୁରା ଆମର ସ୍ମୁଥ୍ ହେଇଯାଇଛି, ପୁରା ସଫ୍ଟ ଲାଗୁଛି ସ୍କିନ୍ଟା। ତ ଡେଫିନେଟଲି ଆପଣମାନେ ଏମିତି ବନେଇକି ଲଗାନ୍ତୁ ଆଉ ଗ୍ଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏହିପରି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିନେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଥରେ ତ କଲେ ଆମକୁ କିଛି ବି ଭଲ ରେଜଲ୍ଟ ମିଳିବନି। ତ ଆପଣମାନେ ଏମିତି ସପ୍ତାହକୁ ପ୍ରତି ଅଲ୍ଟରନେଟିଭ୍ ଡେରେ ଯଦି ଏହାକୁ ଆପଣମାନେ ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିପାରିବ। ବହୁତ କମ୍ ଦିନ ଭିତରେ ଆପଣମାନଙ୍କୁ ତାର ଫରକଟା ନିହାତି ଜଣାପଡ଼ିବ। ତ ସପ୍ତାହକୁ ଏପରି 2ରୁ 3 ଥର ଲଗାଇବାକୁ ଚେଷ୍ଟା କରନ୍ତୁ। ନିଜ ପାଇଁ ଗ୍ଲୋ ଦେଖାଯିବାର ଅଛି ତ ନିଜ ପାଇଁ ଟିକେ ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ତ ଟିକେ ଟାଇମ୍ ବାହାର କରନ୍ତୁ ନିଜ ପାଇଁ ଆଉ ଏମିତି ଛୋଟ ଛୋଟ ରେମିଡ଼ିଜ୍ ଟ୍ରାଏ କରନ୍ତୁ, ଗ୍ଲୋ କରନ୍ତୁ, ସାଇନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching. Like ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। Bye friends.